ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଦେଖିବେ ଟି ସାର୍ଟ କେମିତି ତିଆରି ହେଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିବା ଟି ସାର୍ଟ କେମିତି ତିଆରି ହେଉଛି। लगाओ लगाओ, ब्लॉगिंग कर रहा हूँ।
इसका मतलब क्या है?
पहले ये साइड लग रहा है। बताऊंगा, बाद में बताऊंगा। ये यूट्यूब पे जाएगी। हाँ, ये पहले साइड लगा रहे हैं। बस साइड खत्म। उसके बाद फिर देखेंगे उधर। पहले इसका काम देखिए। सेकंड, यार नाम कौन है? ପାଇପିଂ। ଯୋଉ କଲରରେ ପାଇପିଂ ଲାଗେ, ପାଇପିଂ ଲାଗୁଛି। ବାସ୍, ପୁଣି ଏଠି ଦେଖିବେ, इधर देखिए। ଏଟା ନେଟ୍ ଫିନିଶ, ଏଟା କଲରରେ ବସା ଯାଉଛି। ବାସ୍। ରାମ ଭାଇ, ଶ୍ୟାମ ଭାଇ, କିଛି କୁହ। फिनिश। एक बार दिखा दीजिए ना था, जैसे उठा के से। हाँ, पूरा पूरा पूरा, बस परफेक्ट। अब देखिए, ये कॉटन का साइड पॉकेट लगा रहे हैं, कॉटन साइड पॉकेट। ये এটা देखिए, लगाओ। पहले जाती लगाना पड़ेगा। बस। उसके बाद फिर फोल्ड करके इसको लगाना पड़ता है। अभी हिंदी में मैं बोल रहा हूँ क्योंकि ये हिंदी है, उड़िया नहीं समझते हैं। बस, उसके बाद रिकॉर्डिंग हो गया ना। ओके, हो गया। ଏଠି ଦେଖନ୍ତୁ, ଫ୍ଲାଇ ବନା ହଉଛି, ଜିପର ଫ୍ଲାଇ। ଆପଣମାନେ ତ ଫ୍ଲାଇ ପିନ୍ଧୁଥିବେ ନା, ଜାଣିନଥିବେ କେମିତି ଜିପର ବସୁଛି। ଇଏ ଆମର ବଂଶୀ ଭାଇ। ଟିକେ କ୍ୟାମେରାକୁ ଦେଖ ଟିକେ, ସମସ୍ତେ ଦେଖୁন। ସରି ନାହିଁ, ଆହୁରି କାମ ଅଛି। ବାସ୍। ପୁଣି ଟାକି ଲାଗିବ ନା ଗୋଟେ। ଖତମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରାଉଣ୍ଡ ହେଇଛି।
ଖାଇବା ତୟାର, ଆସ ଖାଇବ। ସୋମନାଥ ବାବୁ ଖାଉଛନ୍ତି ଆଜି। ଆଜି ଖାଇବା ବଢ଼ିଆ ହେଇଛି। ଆଜି କିସ ହେଇଛି? ପୋଇ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଖଟା।
ମାଉସୀ ଘରୁ ଆମର ଛତୁ ଖଟା। ଦେଖିପାରୁଥିବେ ଆମ୍ବୁଲ ଇଏ ହେଇ ଆମ୍ବୁଲ ଆମ୍ବୁଲ, ଏଇ ମାଛ ପେଟି। ଆଉ ତୋର କିସ ଅଛି?
ଏଇ ହଁ ବାବା, ଲେଗ ପିସ୍।
ଦେଖା ପୁରା ଦେଖା। ଡେଲି ଲେଗ ପିସ୍ ଖାଉଛୁ। ଏଇଟା ସୋୟାବିନ୍ ଝୋଳ।
ଏଇଟା ମାଛ ଝୋଳ।
ଏ ମାଛ ଝୋଳ।
ମାଛ ବେସର।
ଦୁଇଟା ମାଉସୀ ରୁମ୍ରୁ ଆସିଛି, ଆଉ ବାକି ଆମର ଦୁଇଟା ଆଉ।
ଏଇଟା ମାଛ ବେସର, ଏଇଟା ବି ମାଛ ବେସର, ଏଇଟା ଚିଙ୍ଗୁଡ଼ି ମାଛ ବେସର। ବେସର।
ଆଉ ଆପଣମାନେ ସାଙ୍ଗମାନେ ଖାଇ ଦେଖନ୍ତୁ ଖଡ଼। ଆଉ
ବହୁତ ଗରମ ହେଇଛି ତ ସେଇଥିପାଇଁ।
ବହୁତ ଗରମ ହେଇଛି। ଆଚ୍ଛା।
ଏ ଭାଇ ଆମର ବଟମ ଲଗୁଛନ୍ତି। ଏ ହଉଛି ବଟମ ମେସିନ୍। ଏ ମେସିନଟା ଦେଖନ୍ତୁ, ତାର ଡିଜାଇନ କ୍ୱାଲିଟିଟା ଦେଖନ୍ତୁ। ଏ ଭାଇକି ପ୍ରାୟ ଜାଣିଥିବେ, ଜଣାଶୁଣା ଚେହେରା। ୱାଓ, ଖୁବ ବଢିଆ। ମାନେ ବର୍ତ୍ତମାନ ଦେଖନ୍ତୁ, ଏପଟେ ଗୋଟେ ସେକ୍ସନ ଅଛି, ଏଟା ହଉଛି ହଜୁରୀ ଲାଇନ, ଯୋଉଠିକି ଚଡ୍ଡା ଆଉ ବେନିୟନ ଆଉ ତୁମର ଲେଡିଜ ଟପ୍ ଏଗୁଡ଼ା ସବୁ ବନାଯାଏ, ଆଉ ପାଇଜାମା ଏସବୁ ବହୁତ କିଛି ବନାଯାଏ। ତାପରେ ଏପଟ ଲାଇନ ଦେଖନ୍ତୁ, ଏପଟ ଲାଇନ ହଉଛି କଟନ ଲାଇନ। ଏପଟେ ହଉଛି ପାଇଜାମା, ତାପରେ ତୁମର ସର୍ଟସ ଆଉ ଲଙ୍ଗ, ମାନେ ଲଙ୍ଗ ପ୍ୟାଣ୍ଟ ଏଗୁଡ଼ା ସବୁ ବନାଯାଏ। ଏସବୁ ଦେଖନ୍ତୁ ବନାଯାଉଛି। ଆଉ ମୁଁ କିଛି ଆପଣଙ୍କୁ ସେକ୍ସନ ଦେଖୁଛି, ଆପଣ ଚାଲନ୍ତୁ। ଆଉ ଗୋଟେ ସେକ୍ସନ ଦେଖନ୍ତୁ, ଏ ସୂତା କାଟା ସେକ୍ସନ। ଏ ସେକ୍ସନ ଏଠି ये धागा କଟିଂ ସେକ୍ସନ। धागा କଟିଂ ଗୋଟେ କାଟିଲ, एक पीस काट के दिखाओ। कहाँ जा रहे हैं? अरे, एक पीस काट के बताओ। लो, ठीक है, कोई बात नहीं, समझाओ। जब वीडियो के सामने कोई नहीं जाता है। भाउजू, काट के दिखाओ गोटे पीस। ये टीवी पर आएगी। टपटा लेडीज टप ଦେଖେଇ ଦିଅ। ये बस। ହଁ, ଏଟା ସୂତା କଟା ସେକ୍ସନ ଅଛି। ସେକ୍ସନ ସୂତା କଟା ଯାଉଛି ଏପଟରେ। ଗୋଟେ ପିସ୍ ଖାଲି କାଟିକି ଦେଖାଅ ଯେ କୋଉଠି କୋଉଠି ସୂତା ରହୁଛି। ଯୋଉଠି ଯୋଉଠି ସୂତା ରହୁଛି, ସେ ସୂତା ଗୁଡା ସବୁ କଟା ଯାଉଛି। କଟା ହେଲା ପରେ ପୁଣି ଏହାକୁ ସେପଟେ ପ୍ରେସକୁ ଯିବ। ପ୍ରେସ୍ ପରେ ଯାଇକି ପିସ୍ ପ୍ୟାକିଂ ପରେ ଫାଇନାଲ। ଆଉ ଅଛି ନା? ଆଉ ଟିକେ ଅଛି ତ, ବାସ୍। ବାସ୍, ଯୋଉଠି ଯୋଉଠି ସୂତା ଥିଲା ସବୁ ସଫା ହେଇଗଲା। ପିସ୍ ତିଆରି ବାସ୍, ଠିକ ଅଛି ନା? ତ ମୁଁ ଆଶା କରୁଛି ଆପଣମାନେ ବହୁତ କିଛି ମୁଁ ଦେଖେଇଛି, ଆପଣମାନେ ଦେଖିକି କମେଣ୍ଟ କରି କହିବେ ଯେ କେମିତି ଭିଡ଼ିଓଟି ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।